ବର୍ତ୍ତମାନ ପୁରୁଷାତ୍ମକ ସମାଜରେ ଯଦି କାହାର ଗୋଟେ ଗରିବ ଲୋକ ହଉ, ମଧ୍ୟବିତ୍ତ ପରିବାରର ଲୋକଙ୍କର ହଉ, ଯଦି କାହାର ଏକାଧିକ ଝିଅ ଅଛି, ତାହେଲେ ତାଙ୍କ ମନରେ ଗୋଟିଏ ସବୁବେଳେ ଚିନ୍ତା ରହୁଛି ଯେ କି ମୋ ଝିଅକୁ କେମିତି ବାହାଘର କରିବି। କାହିଁକି ନା ଏବେ ଯେଉଁ ବାହାଘରର ଖର୍ଚ୍ଚ ଏତେ ବଢ଼ିଯାଇଛି, ସୁନା ରୂପାର ଦରଦାମ ଏତେ ବୃଦ୍ଧି ହେଇଯାଇଛି ଯେ କି ଲୋକମାନେ ସାଧାରଣ ଯାହାର ଝିଅମାନେ ଅଛନ୍ତି, ତେଣୁ ତାଙ୍କର କେମିତି ବାହାଘର କରିବେ, ସେଇ ସବୁରେ ଗୋଟେ ବଡ଼ ଚିନ୍ତା ଉଠିଛି ସମାଜରେ। ତ ସେଥିପାଇଁ ଆମର ସରକାର, ମୋହନ ସରକାର ଗୋଟିଏ ଯୋଜନା ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ସରକାର ଝିଅମାନଙ୍କର ବାହାଘର କରିବେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁରା ସ୍କିମ୍ କ'ଣ ରହୁଛି, କେମିତି ଆପଣଙ୍କୁ ପଇସା ମିଳିବ, କାହା ମାଧ୍ୟମରେ ପଇସା ମିଳିବ ଏବଂ ଏ ସ୍କିମ୍ ବା ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା କ'ଣ ଦରକାର, କେମିତି ଆପ୍ଲାଏ କରିବେ ଏବଂ ଡକୁମେଣ୍ଟ କ'ଣ ଦେବେ, ପୁରା ଡିସ୍କସନ୍ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦେଖୁଥିବେ ତ 92% ଆଜି ପର୍ଯ୍ୟନ୍ତ ଯିଏକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଦେଖୁଛନ୍ତି, ବହୁତ ବଢ଼ିଆ ଭ୍ୟୁ ଯାଉଛି, କିନ୍ତୁ ମାତ୍ର ସବସ୍କ୍ରାଇବ୍ କରିଛନ୍ତି 7.8% ସବସ୍କ୍ରାଇବ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ଯେ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଫିନେଟଲି ଚ୍ୟାନେଲ ସବସ୍କ୍ରାଇବ୍ କରିବା ଫ୍ରି ଅଫ୍ କଷ୍ଟରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଆଉ ଏଇ ସବସ୍କ୍ରାଇବ୍ ଆମକୁ ଗୋଟିଏ ମୋଟିଭେସନ୍ ଦେବ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତାହେଲେ ଆସନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ଆପଣଙ୍କର ପୁରା ଯୋଜନା। ତ ପ୍ରଥମେ ଆମେ ଦେଖିବା, ଓଡ଼ିଶା ସରକାର ଗୋଟିଏ ଆପଣଙ୍କର ମ୍ୟାରେଜ୍ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ମ୍ୟାରେଜ୍ ଆସିଷ୍ଟାଣ୍ଟ ମାନେ ଆପଣଙ୍କର ବିବାହ ସହାୟତା ରାଶି ପ୍ରଦାନ କରୁଛନ୍ତି। କେଉଁ ଯୋଜନା ମାଧ୍ୟମରେ? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ପ୍ରଦାନ କରୁଛନ୍ତି। ଆଉ ଏ ଯୋଜନାର ଯଦି ଆମେ ଦେଖିବା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ମୂଳ ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହକୁ ରୋକିବା, ଯୌତୁକ ପ୍ରଥାକୁ ଉଚ୍ଛେଦ କରିବା, ବିଧବାମାନଙ୍କୁ ପୁନର୍ବିବାହ ପାଇଁ ପ୍ରୋତ୍ସାହନ କରିବା ପାଇଁ ଆପଣଙ୍କର ଆର୍ଥିକ ଅନଗ୍ରସର ପରିବାର ମାନେ ଗରିବ ଲୋକମାନଙ୍କୁ ଏ ଯୋଜନାରେ ସାମିଲ କରିବେ ଆପଣଙ୍କର ସରକାର। ଆଉ ଏ ସରକାର ଯଦି ଆମେ ଦେଖିବା, କେଉଁ ଡିପାର୍ଟମେଣ୍ଟ ଆକୁ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି? Department of Women and Child Development, ଯାହାର ମିନିଷ୍ଟର ଅଛନ୍ତି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଯଦି ଆମେ ଦେଖିବା ତାହେଲେ କ'ଣ ରହିଛି ସ୍କିମ୍ ନା, the government will spend Rs 51,000, 51,000 ଟଙ୍କା ପ୍ରଦାନ କରିବେ। କେମିତି ପ୍ରଦାନ କରିବେ? Per couple on the marriage ceremony. ତ ବିବାହ ଉତ୍ସବରେ ଆପଣଙ୍କର 51,000 ଟଙ୍କା ପ୍ରଦାନ କରିବେ। ସେଇ 51,000ଟା ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ମିଳିବ ନାହିଁ। ସେଇଟାକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯିବ। କ'ଣ ସେଟା ନା, ପ୍ରଥମେ ଆପଣଙ୍କୁ 35,000 ଟଙ୍କାର ନଗଦ କ୍ୟାସ୍ ମିଳିବ। ସେଟା ପୁଣି କେବେ? ବାହାଘରର 7 ଦିନ ପରେ। ଆଉ ବାକି ଯେଉଁ 16,000 ଟଙ୍କା ରହିଲା, ସେଇଟାକୁ ଆପଣଙ୍କୁ ସରକାର 10,000 ଟଙ୍କା ପ୍ରଦାନ କରିବେ, traditional sari, bangles, anklet, toe ring. ତା ମାନେ 10,000 ଟଙ୍କା ଯେଉଁଟା ଆପଣଙ୍କୁ ପ୍ରଦାନ କରିବେ, ଶାଢ଼ୀ, ଚୁଡ଼ି, ଆପଣଙ୍କର ଯେଉଁ କ'ଣ ହେଇଗଲା ନା ସେ ଯେଉଁ ଗୋଡ଼ ମୁଦି ହେଇଗଲା, ଆପଣଙ୍କର ଯେଉଁ ପାଉଁଜି ହେଇଗଲା, ଏସବୁ ଜିନିଷ ପ୍ରଦାନ କରିବେ 10,000 ଟଙ୍କା। ଏବଂ ଅବଶିଷ୍ଟ ଯେଉଁ 6,000 ଟଙ୍କା ରହିଲା, ଇଏ ଆପଣଙ୍କୁ ଯେଉଁ ବାହାଘର ମଣ୍ଡପ ହେଇଗଲା, ଟେଣ୍ଟ ବାଲା ହେଇଗଲା, ସାଜସଜା ହେଇଗଲା, ଇଏ ଆପଣଙ୍କୁ ସେଇ ବାବଦକୁ 6,000 ଟଙ୍କା ମିଳିବ। ଆଉ ଏ ରାଶି, ଏ ଯେଉଁ 6,000 ଟଙ୍କାଟା ଆଉ ଏ ଯେଉଁ 10,000 ଟଙ୍କା ଆପଣଙ୍କୁ ସରକାର ଗୋଟେ NGO ମାଧ୍ୟମରେ ଦେବେ ଏବଂ ଡାଇରେକ୍ଟ 35,000 ଟଙ୍କା ଆପଣ ଡାଇରେକ୍ଟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ତାପରେ ଆମେ ଦେଖିବା, ଏ ଯେଉଁ ଅଛନ୍ତି ମେନଲି ଆପଣଙ୍କର ଏ ସ୍କିମ୍ଟା ଆପଣଙ୍କର ଯେଉଁ ଫାଇନାନ୍ସ ଇୟର ଷ୍ଟାର୍ଟ ହେଉଛି 2025-26ରୁ ଆରମ୍ଭ ହୋଇକି ଆପଣଙ୍କର 2029-30 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଲାଗୁ ହେବ। ତ କାହାକୁ ମିଳିବ ଆମେ ଦେଖିବା ନା, all girl from low income group family including. ତ ଯେଉଁ ପରିବାରର ବହୁତ କମ୍, ମାନେ BPLରୁ, ପୋଭର୍ଟି ଲାଇନ୍ରୁ ତଳେ ଅଛନ୍ତି, ତାଙ୍କୁ ମିଳିବ ଏବଂ ଇନକ୍ଲୁଡ଼ିଂ ୱିଡୋ, ବିଧବାମାନଙ୍କୁ ମଧ୍ୟ ମିଳିବ the benefit of financial assistance under Odisha government ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାପରେ The Women and Child Development Department ଏଇଟାକୁ ଆପଣଙ୍କର ଗୋଟେ ଟେଣ୍ଡର ଇସ୍ୟୁ କରିବେ ଥାର୍ଡ଼ ପାର୍ଟି ମାଧ୍ୟମରେ। ଆଉ ଏ ଟେଣ୍ଡର ଇସ୍ୟୁ ମାଧ୍ୟମରେ ଆପଣଙ୍କର କ'ଣ ହେବ? ଗୋଟେ ଏଜେନ୍ସି ଯାଇକି ଆପଣଙ୍କର ଇନକ୍ୱାରି କରିବ। ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଯୋଜନାର ଆପ୍ଲିକେସନ୍ ଫର୍ମ, ତାକୁ କିଏ ଫିଲ୍ଅପ୍ କରିବେ ନା ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ମାନେ ଫିଲ୍ଅପ୍ କରିବେ। ଅଙ୍ଗନବାଡ଼ି ୱାର୍କର, ମନେ ରଖନ୍ତୁ, ଫର୍ମ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ପୂରଣ କରାଯିବ। ତାପରେ ଯଦି ଆମେ ଦେଖିବା ଯୋଗ୍ୟତା କ'ଣ, କାହାକୁ କାହାକୁ ମିଳିବ? ଯେଉଁମାନେ ବର କନ୍ୟା, ମାନେ ପୁଅ ଝିଅ ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, କନ୍ୟାର ବୟସ 18ରୁ 35 ବର୍ଷ ହେଇଥିବା ଦରକାର ଏବଂ ବରର, ମାନେ ପୁଅର ବୟସ 21ରୁ 35 ବର୍ଷ ହେବା ଉଚିତ। ବିଧବା ପୁନର୍ବିବାହ ମଧ୍ୟ ଆର୍ଥିକ ସହାୟତା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ଗୋଟେ ତାଙ୍କର ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ପ୍ରେଜେଣ୍ଟ କରିବେ। ଆଉ ବାଳିକା ହିତାଧିକାରୀ ଏକ ସ୍ୱଳ୍ପ ଆୟକାରୀ ପରିବାରକୁ ଆସିବା ଆବଶ୍ୟକ। ତାମାନେ ଯାହାର family income below poverty line under ଅଛି, ତାକୁ ମିଳିବ। ଯାହାର ବାର୍ଷିକ, ମେନଲି ଆପଣଙ୍କର ବାର୍ଷିକ ଇନକମ୍ 50,000ରୁ କମ୍ ରହିବ। ପ୍ରତି ପରିବାରରେ ଜଣେ ଝିଅକୁ ବିବାହ ସହାୟତାର ଲାଭ ପ୍ରଦାନ କରାଯିବ। ତା ମାନେ ଜଣେ ଝିଅକୁ ହିଁ ଦିଆଯିବ। ଜଣଙ୍କର ପାଞ୍ଚଟା ଝିଅ ମାନେ ପାଞ୍ଚ ଜଣ ଝିଅକୁ ଏ ସହାୟତା ରାଶି ମିଳିବ ନାହିଁ। ତାପରେ ଯଦି ଆମେ ଦେଖିବା, ପରିବାରର ଅନ୍ୟ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ବିବାହ ସହାୟତା ଯୋଜନାରେ ହିତାଧିକାରୀ ହେବା ଉଚିତ ନଥିବ ବା ଆଉ କୌଣସି ଯେଉଁ ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍ ଅଛି, ତା ଦେହରେ ସେ ପାଉନଥିବା ଦରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ପ୍ରାଥମିକତା ପ୍ରଦାନ କରାଯିବା ନିମ୍ନଲିଖିତ ବିଷୟଗୁଡ଼ିକ ପୁନର୍ବିବାହ ଚାହୁଁଥିବା, ମେନଲି ଆପଣଙ୍କର ଯେଉଁମାନେ ବିଧବା ଅଛନ୍ତି, ଯଦି ଆଉଥରେ ବିବାହ କରିବା ପାଇଁ ଚାହୁଁଥିବେ, ତାହେଲେ ତାଙ୍କୁ ପ୍ରଦାନ କରାଯିବ। ଶାରୀରିକ ଭିନ୍ନକ୍ଷମ ଆବେଦନକାରୀ, ମାନେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଅନୁସୂଚିତ ଜନଜାତି, SC, ST ଏବଂ PVTG, ଯେଉଁମାନେ ଆପଣଙ୍କର PVTG tribal ଅଛନ୍ତି, 17ଟି ଟ୍ରାଇବାଲ ଅଛି, ତାଙ୍କୁ ମିଳିବ। ଏବଂ ଯେଉଁ ପରିବାରର ଇନକମ୍ 50,000 ଟଙ୍କାରୁ କମ୍, ତାଙ୍କୁ ଆପଣଙ୍କର ମିଳିବ। ଯଦି ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ଅଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ଅଛି, ପ୍ରଥମେ ହେଉଛି ଆପଣଙ୍କର କ'ଣ ନା ଝିଅର ଆଧାର କାର୍ଡ଼, ପୁଅର ଆଧାର card, family income certificate, mobile number, affidavit, passport size photo, bank account details, certificate of disability ଯଦି ଆପଣଙ୍କର PWD ହେଇଥିବେ ଏବଂ ସାର୍ଟିଫିକେଟ୍ ଅଫ୍ କାଷ୍ଟ। ତାପରେ ଯଦି ବିଧବା ହେଇଥିବେ, ତାହେଲେ ତାଙ୍କର ହଜବେଣ୍ଡଙ୍କ ଡେଥ୍ ସାର୍ଟିଫିକେଟ୍ ଏବଂ 10th mark sheet କିମ୍ବା ଆପଣଙ୍କର ଯେଉଁଥିରେ କି ଆପଣଙ୍କର ଏଜ୍ ପ୍ରୁଫ୍ ଥିବ, ତାକୁ ମଧ୍ୟ ଆପଣ ପ୍ରେଜେଣ୍ଟ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।